ଦେଖନ୍ତୁ, 200 ଫୁଟର ଡଙ୍ଗାକୁ ଦେଖିବା ପାଇଁ ଏବେ ଲୋକଙ୍କ ଭିଡ଼। ମୋ ପଛପଟେ ଆପଣ ଚିତ୍ର ଦେଖନ୍ତୁ, ଇଏ ହେଉଛି ଯେଉଁ ସୋର ବ୍ଲକର ମାଣତ୍ରୀ ଗାଁ। ଇଏ ମାଣତ୍ରୀ ଗାଁରେ ଦେଖନ୍ତୁ, ଗୋଟେ ପୋଖରୀ ଭିତରେ 200 ଫୁଟର ଡଙ୍ଗା ବର୍ତ୍ତମାନ ଭାସୁଛି। ତେବେ ଆମ ସହିତ ଅଛନ୍ତି ଗାଁ ଲୋକେ, ତା ସହିତ ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଆପଣଙ୍କ ଗାଁରେ 200 ଫୁଟର ଡଙ୍ଗା, ଆପଣଙ୍କର ଗୋଟେ 200 ଫୁଟର ଡଙ୍ଗା ଭାସୁଛି। ଏ ଡଙ୍ଗା କେତେ ଦିନ ଲାଗିଲା ଆପଣମାନଙ୍କୁ ତିଆରି କରିବା ପାଇଁ?
ଏ ଦୀର୍ଘ 20 ଦିନ ହେଲା ଏ ଡଙ୍ଗା ଚାଲିଛି। ଆଜି 21 ବର୍ଷ ହେଲା ଏ ଡଙ୍ଗା ଚାଲିଲାଣି। ମାଣତ୍ରୀ ସୋର ବ୍ଲକରେ ଏହିପରି ଆଜି 21 ବର୍ଷ ଡଙ୍ଗା ଚାଲିଲାଣି। ଆଉ ପ୍ରବଳ ଲୋକ ଧୀରେ ଧୀରେ ବଢ଼ି ଚାଲିଛନ୍ତି। ଏଠାରେ ପ୍ରସାଦ ସେବନ ଚାଲିଛି, ଲୋକମାନଙ୍କର ଆନନ୍ଦ ଉତ୍ସବ ଚାଲିଛି ଏବଂ ବ୍ୟାଣ୍ଡ ପାର୍ଟି ଏବଂ ଆନନ୍ଦ ହୋଇଛି। ଏ ବର୍ଷ ପୋଲିସର ପ୍ରଶାସନ ବି ଆମ ପାଖରେ ସହଯୋଗ କରାଯାଇଛି। ଯାହା ହେଉନା କାହିଁକି ଦୀର୍ଘ ଦିନ ଏଇ ଚାଲି ରହିବ, ଏହାକୁ ଜାରି କରି ମୁଁ ଏତିକି କହୁଛି।
ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖିବା। ମୋ ପଛପଟ ଆପଣ ଦେଖନ୍ତୁ, ଅନେକ ଲୋକ ଅଛନ୍ତି ଯାହାକୁ ଏଇ ଯେଉଁ 200 ଫୁଟ ଡଙ୍ଗାକୁ ଦେଖିବା ପାଇଁ ଛୋଟ ଠାରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ଭାଇମାନେ, ମୁଁ ଦେଖେଇବି, ଯେଉଁମାନେ ଅତି ଖୁସିର ଆନନ୍ଦର ସହକାରେ ବର୍ତ୍ତମାନ ପାଣିରେ ବୁଡ଼ୁଛନ୍ତି। ତେବେ ଆମ ସହିତ କିଛି ଭାଇ ଅଛନ୍ତି। ଭାଇ, ଇଏ ବୋଧେ ଆପଣଙ୍କ ଗାଁ?
ହଁ, ଆମ ଗାଁ ମାଣନ୍ତ୍ରୀ ଗ୍ରାମ ଇଏ। ଆମର ଏଠି ଦୀର୍ଘ 25-22 ବର୍ଷ ହେଲା ହେଇ ଆସୁଛି ଡଙ୍ଗା। ଏମିତିକା ଆମର ଦୀର୍ଘ କାଳରୁ ଆମେ ଆରମ୍ଭ କରିଥିଲୁ ଛୁଆଟି ମୂଳୁ। ଏମିତିକା କି ଆମେ ବତାରି ହିଁ ଆରମ୍ଭ କରିଥିଲୁ, ବଡ଼ ବତାରି ହିଁ ଆମର ଆରମ୍ଭ କରିଥିଲୁ। କଦଳୀ ପଟୁ ଦେଇ ଆମେ ଫାଷ୍ଟ ଆରମ୍ଭ କରିଥିଲୁ। ସେବେଠୁ ଆମର ଚାଲିଛି ଏ ଅନୁଷ୍ଠାନ ଆଜି ଦୀର୍ଘ 22 ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି? ଖୁସି ଲାଗୁଛି? ଓକେ ଭାଇ, ଆପଣ କ'ଣ କହିବେ ବର୍ତ୍ତମାନ?
ବହୁତ ଆନନ୍ଦିତ।
ଆପଣ
ଆମର ଡଙ୍ଗାଟା 21ତମ ବାର୍ଷିକ, ଆଜି 21 ବର୍ଷ ହୋଇଗଲା। ଆଜି ଏଇ ମାଣନ୍ତ୍ରୀ ଗ୍ରାମର
ଆପଣଙ୍କ ଗାଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ଯୋଉଟା 200 ଫୁଟରେ ଡଙ୍ଗା, ଯୋଉଠି କୋଉଠି ନାହିଁ।
ଏ ବହୁତ ଗର୍ବର କଥା।
ସବୁଠୁ ବଡ଼ ଜିନିଷ ହେଲା, ଏଇଟା କୌଣସି ପ୍ରକାର କିଛି ପ୍ରକୃତିକୁ ହାର୍ମଫୁଲ୍ ପହଞ୍ଚିଲା ଭଳିଆ କିଛି ଜିନିଷରେ ନୁହଁ। ଯାହା ବି ୱେଷ୍ଟ ମେଟେରିଆଲ୍ ଅଛି, ବାଉଁଶ ଅଛି, ଯାହା ବି ୱେଷ୍ଟ ମେଟେରିଆଲ୍ ଅଛି, ତାକୁ ଆମେ ୟୁଜ୍ କରିକି ସବୁ ବର୍ଷ ଡଙ୍ଗା ବନଉଛୁ। ଆମେ ଚାହୁଁଛୁ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ବଞ୍ଚିକି ରହୁ। ପୂର୍ବରୁ ଯେମିତି ଆମ ସାଧବ ପୁଅମାନେ ଯାଉଥିଲେ ବିଦେଶକୁ ବାଣିଜ୍ୟ କରିବା ଲାଗି, ସେ ପରମ୍ପରା ବଞ୍ଚାଇବା ଲାଗି ଆମେ ଦୀର୍ଘ 21 ବର୍ଷ ଧରି ଏ ପର୍ବ ପାଳନ କରୁଛୁ।
ଓକେ, ଆମ ସହିତ ଜଣେ ମାଉସୀ ଅଛନ୍ତି। ମାଉସୀ, ଇଏ ଯେ ଆପଣ ଡଙ୍ଗା କେତେଠୁ ଆସିଲେଣି ଦେଖିବା ପାଇଁ ଟିକେ କହିଲେ?
ଆମେ 5ଟା 6 5ଟା ବେଳୁ ଆଇଲେଣି। ହଁ।
କ'ଣ ଦେଖିଲେ ସେ ଡଙ୍ଗା?
ଡଙ୍ଗା ଆଗ ଭାଇ ସବୁ ଦେଖିଲେ।
ଓକେ, ନିହାତି ଭାବେ ଆମ ସହିତ ଅନ୍ୟ ଜଣେ ଭଉଣୀ ମଧ୍ୟ ଅଛନ୍ତି। ଭଉଣୀ, ଆପଣ କେତେଠୁ ଆସିଥିଲେ ଦେଖିବା ପାଇଁ ଟିକେ କହିଲେ? କେତେଠୁ ଆସିଲେଣି ଏ ଡଙ୍ଗା ଦେଖିବା ପାଇଁ?
ଏଇ 3ଟାରୁ ଆସି ଡଙ୍ଗା ଭସେଇକି ସେଠି ଠାକୁର ନଜର ହେଇକି ଏଠି ତାପରେ ଡଙ୍ଗା ଭସେଇକି ଦେଖୁଛୁ ଆଉ।
ଓକେ, ନିହାତି ଭାବେ ଆମେ ସିଧାସଳଖ ଦେଖୁଥିଲେ ଯେ ମୋ ପଛପଟେ ଆପଣ 200 ଫୁଟର ଯେଉଁ ଡଙ୍ଗା ଦେଖୁଛନ୍ତି, ଏଇ ଡଙ୍ଗାକୁ ଦେଖିବା ପାଇଁ ସୋର ଠାରୁ ତା ସହିତ ଆଖପାଖ ଅଞ୍ଚଳର ଅନେକ ଲୋକ ଏଇ ଡଙ୍ଗାକୁ ଦେଖିବା ପାଇଁ ଆସୁଛନ୍ତି ଏବଂ ଭରପୁର ମଜା ବି ନେଉଛନ୍ତି। ସୋରରୁ ନିରଞ୍ଜନ ବେହେରା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ, ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।